ବସ୍ ବିଷୟରେ କଥା ହେବା। ବସ୍ ମାର୍ଚ୍ଚ 7 ତାରିଖ ଦିନ ରିଲିଜ୍ ହେଉଛି।
ରାଜନୀତି କ୍ୟାମ୍ପେନିଂରେ ଏବେ ଦେଖିବାକୁ ମିଳିବ କି? ଇଲେକ୍ସନ
କେବଳ ଏବେ ବସ୍ ବିଷୟରେ କଥା ହେବା, ଯେହେତୁ ବସ୍ ରିଲିଜ୍ ହେଉଛି ମାର୍ଚ୍ଚ 7ରେ। ମୁଁ ଚାହିଁବି ଆପଣ ବି ଆସନ୍ତୁ। ଓଡ଼ିଶାର ଯେତେ ବି ଦର୍ଶକମାନେ ଅଛନ୍ତି, ଯେଉଁମାନେ ସିନେ ପ୍ରେମୀ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ସମସ୍ତେ ଆସନ୍ତୁ। ଧନ୍ୟବାଦ।
ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ କଥା ହେବା, ନୂଆ ଫିଲ୍ମ ରିଲିଜ୍ ହେଇଛି ନିକଟ ଅସ୍ତରେ ବସ୍, ସେଇ ଫିଲ୍ମ ବିଷୟରେ କଥା ହେବା। ଚାଲନ୍ତୁ।
ରିଲିଜ୍ ହୋଇଛି ଓଡ଼ିଆ ସିନେମା ବସ୍ ଫିଲ୍ମ ଏବଂ ମୁଖ୍ୟ ଚରିତ୍ରରେ ଏଥିରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରହିଛନ୍ତି। ନାରୀ କେନ୍ଦ୍ରିକ ରହିଛି ଏହି ଚଳଚ୍ଚିତ୍ର ବସ୍ର କାହାଣୀ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଆ ଦର୍ଶକଙ୍କୁ ଭେଟି ଦେଇଛି ତରଙ୍ଗ ମ୍ୟୁଜିକ୍ ଏବଂ ଆର୍ ଆର୍ ଇଭେଣ୍ଟସ୍। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତ୍ରିପତି ସାହୁ। ସୁନ୍ଦର ସଙ୍ଗୀତ ସାଙ୍ଗକୁ ଚଳଚ୍ଚିତ୍ରର କାହାଣୀ ଦର୍ଶକଙ୍କୁ ଆକୃଷ୍ଟ କରିବ ବୋଲି ଟିମ୍ ଆଶା ରଖିଛି।
ବାପାରେ, ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ ତ ବହୁତ ମାନେ ଉତ୍ସାହିତ ଅଛନ୍ତି। ଯାହା ହଉ, ସେତିକି ଖୁସି ଲାଗୁଛି। ମାନେ ଓଡ଼ିଆ ଫିଲ୍ମ ବହୁତ ଡାଉନରେ ଚାଲିଥିଲା। ଯାହା ହଉ, କିଛି ଦିନ ପାଇଁ ଦମନ ଫିଲ୍ମଟା ଯେଉଁ ଆସିଲା ବାବୁସାନଙ୍କର, ଯାଉ ସେ ଫିଲ୍ମ ଯୋଗୁଁ ମାନେ ଓଲିଉଡ଼ ଫିଲ୍ମ ଜଗତ ଟିକେ ଆଗକୁ ଯାଇଛି। ତାପରେ ସବୁ ନିର୍ଦ୍ଦେଶକମାନଙ୍କୁ ମୁଁ ଏତିକି କହୁଛି, ଯେମିତି ଭଲ ଭଲ ଫିଲ୍ମ ବନାନ୍ତୁ, ଯେମିତି ଓଡ଼ିଆ ଓଲିଉଡ଼ ମାର୍କେଟ ଯେମିତି ଆହୁରି ଉପରକୁ ଯିବ। ଯାହା ହଉ, ଏତେ ଦିନ ପରେ ବସ୍ ଫିଲ୍ମଟି ଆଇଛି। ଯାହା ହଉ, ବର୍ଷା ପ୍ରିୟଦର୍ଶିନୀ 5-6 ବର୍ଷ ପରେ କମ୍ ବ୍ୟାକ୍ କରିଛନ୍ତି। ଆଶା କରୁଛି ବହୁତ ଭଲ ଫିଲ୍ମ କରିଥିବେ ବୋଲି। ତାପରେ ବି ଆଉ ଗୋଟେ କଥା କହିବାକୁ ଚାହିଁବି, ପ୍ରାୟ ଲୋକ କହୁଛନ୍ତି ଓଡ଼ିଆ ରୋଷ୍ଟର ଫୋଷ୍ଟର ବହୁତ ବାହାରିଲେଣି ନା, କପି ଫିଲ୍ମ ପ୍ରାୟ କହୁଛନ୍ତି, କପି ଫପି ହେଇଥିବ। ତାପରେ ମୁଁ ବି ଯେତିକି ଅନୁଭବ କରୁଛି, ଯାହା ହଉ 6-7 ବର୍ଷ ପରେ ଯେହେତୁ ବର୍ଷା ପ୍ରିୟଦର୍ଶିନୀ କମ୍ ବ୍ୟାକ୍ କରିଛନ୍ତି, ସେ କେବେ ବି କପି ଫିଲ୍ମ କରିନଥିବେ, କାହିଁକିନା ବି ଯିଏ ନିର୍ଦ୍ଦେଶକ ତାଙ୍କୁ ବି କପି ଫିଲ୍ମ ଦେଇନଥିବେ କରିବା ପାଇଁ। ଦେଖାଯାଉ, ଚାଲନ୍ତୁ ବର୍ଷା ପ୍ରିୟଦର୍ଶିନୀ ଆଉ ଏଥିରେ ହିରୋ ଯିଏ ଅଛନ୍ତି ତାଙ୍କ ବିଷୟରେ ଟିକେ, ସେ କ'ଣ ସବୁ କହୁଛନ୍ତି ତାଙ୍କ ବିଷୟରେ ଟିକେ କଥା ଦେଖିବା। ତାପରେ ପୁଣି କଥାବାର୍ତ୍ତା ଆପଣମାନଙ୍କ ସହିତ ହେବା।
ଆମେ ସମସ୍ତେ ଆଶାବାଦୀ ଅଛୁ, ସମସ୍ତେ ବହୁତ ପରିଶ୍ରମ କରିଛୁ ଆଉ ଆଶା କରୁଛି ଦର୍ଶକମାନଙ୍କୁ ଫିଲ୍ମ ନିଶ୍ଚୟ ଭଲ ଲାଗିବ। ସମସ୍ତେ ତାଙ୍କ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ।
ବର୍ଷା ପ୍ରିୟଦର୍ଶିନୀଙ୍କ କଥାରୁ ଜଣାପଡ଼ୁଛି ଏଇକି ଯେ ସେ ବହୁତ ମେହନତ କରୁଛନ୍ତି ଏଇ ଫିଲ୍ମରେ କହୁଛନ୍ତି, ଆଶାବାଦୀ ଅଛନ୍ତି। ଯାହା ହଉ, ମାନେ ମେହନତ କରୁଛନ୍ତି ମାନେ ଭଲ ଫିଲ୍ମଟେ କରିଥିବେ ଆଶା ଲାଗୁଛି। ଚାଲନ୍ତୁ ଆଉ ଦେଖିବା ଆଉ କ'ଣ କହୁଛନ୍ତି ସେମାନେ, ଚାଲନ୍ତୁ।
ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ, ଫିଲ୍ମରେ ବହୁତ କିଛି ଶିକ୍ଷଣୀୟ କଥା ଅଛି, ଷ୍ଟ୍ରଙ୍ଗ ମେସେଜ୍ ସହିତ ଆସିଛି ବସ୍। ଆମର ଫିଲ୍ମ କେବଳ ମହିଳା, ନିଶ୍ଚୟ ମହିଳା କୈନ୍ଦ୍ରିକ ସିନେମା, କିନ୍ତୁ କେବଳ ମହିଳାଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଲୋକଙ୍କ ପାଇଁ ଏଥିରେ ଷ୍ଟ୍ରଙ୍ଗ ମେସେଜ୍ ଅଛି।
ଯାହା ହଉ, ହିରୋଇନ୍ ବର୍ଷାଙ୍କ କଥାକୁ ଶୁଣିକି ଯେତିକି ଅନୁଭବ କଲି, ଯାହା ହଉ ଏଇଟା ମୋତେ ରିଏଲ୍ ଫିଲ୍ମ ହେଇଛି, ନାରୀ ଉପରେ ହେଇଛି। ଯାହା ହଉ, ଚାଲନ୍ତୁ, ମୋତେ ଆଶା କରୁଛି ଭଲ ହେଇଥିବ। ତାପରେ ଚାଲନ୍ତୁ ଆମ ହିରୋ କ'ଣ କହୁଛନ୍ତି, ମାନେ ଏ ଫିଲ୍ମରେ ଯିଏ ହିରୋ ଅଛନ୍ତି। ଯାହା ହଉ, ଗୋଟେ କଥା କହି ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣମାନଙ୍କୁ। ଏ ସାଇଡ଼୍ରେ ଫଟୋ ଦେଖିପାରୁଥିବେ, ହିରୋଇନ୍ ଆଉ ମାନେ ବର୍ଷା ପ୍ରିୟଦର୍ଶିନୀ ଆଉ ସେ ହିରୋ ଯିଏ ପୁରା ମା ପୁଅ ଭଳିଆ ଦେଖାଯାଉଛନ୍ତି। ଆମ ହିରୋ କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣିବା, ଚାଲନ୍ତୁ।
ଲୋକମାନେ ହଲ୍ରେ ଆସି ଢେର ସାରା ଭଲ ପାଇବା ଦେଉଛନ୍ତି। ଆଶା କରୁଛି ଫିଲ୍ମଟି ଟ୍ରେଣ୍ଡି ଆଉ ଏବେକା କାହାଣୀ ଉପରେ, ଏବେକା ଟାଇମ୍ର କାହାଣୀ ଉପରେ ଅଛି, ତ ସେଇଥିପାଇଁ ଆଶା କରୁଛି ଲୋକମାନଙ୍କୁ ବହୁତ ହି ଭଲ ଲାଗିବ ଫିଲ୍ମଟି। ଆଉ ଆଶା କରୁଛି ଲୋକମାନେ ଦେଖିକି ବହୁତ ଜିନିଷ ଶିଖିବାକୁ ବି ପାଇବେ। ନାଇଁ, କ୍ୟାମେରା ଆଗରେ ମୁଁ ବରଂ କହେ ଯେ କ୍ୟାମେରା ଆଗରେ ରିଅଲ୍ ଲାଇଫ୍ ଅପେକ୍ଷା କ୍ୟାମେରା ଆଗରେ ମୋତେ ନର୍ଭସ୍ କମ୍ ଲାଗେ, କାହିଁକିନା ମୋତେ ଲାଗେ ଯେ ମୁଁ ସେଇ ଜୋନ୍ର ପିଲାଟିଏ, ଜନ୍ମ ହେଇଛି ସେଇଠି ହିଁ ପରଫର୍ମ କରିବା ପାଇଁ। କିନ୍ତୁ ହଁ, ଏକ୍ସାଇଟମେଣ୍ଟ ଥିଲା ଯେ ଏତେ ବଡ଼ ନାୟିକାଙ୍କ ବିପକ୍ଷରେ ମୁଁ ସ୍କ୍ରିନ୍ ଆଗରେ ଆସିବି। ଆଶା କରୁଛି ଲୋକମାନଙ୍କୁ ପସନ୍ଦ ଆସିବ ଏଇ ଯେଉଁ ଯୋଡ଼ିଟି ଲୋକମାନେ ସ୍କ୍ରିନ୍ ଉପରେ ଦେଖିବେ। ତ ଏଇଟା ବି ସେମିତିରେ ଗୋଟେ ଦି ବସ୍ଙ୍କ ଭିତରେ ଟକରା ଟକରିର କାହାଣୀ, ତ ଲୋକମାନଙ୍କୁ କିଛି ନୂଆ ସ୍ୱାଦ ଚାଖିବାକୁ ମିଳିବ।
ହିରୋଙ୍କ କଥାକୁ ବି ଶୁଣିକି ଯେତିକି ଜାଣିପାରିଲି ଫିଲ୍ମଟି ଭଲ ହେଇଥିବ। ହିରୋ କହୁଛନ୍ତି ଯେ ଦି ବସ୍ ଉପରେ ଟକରା ଟକରି ଯୁଦ୍ଧ ଚାଲିବ। ଯାହା ହଉ, ଫିଲ୍ମଟି ଦେଖିଲା ପରେ ଯାହା ହଉ ମାନେ କାହାଣୀଟା କେମିତି ହେଇଛି ଜଣାପଡ଼ିବ। ଦେଖାଯାଉ, ଆଶା କରୁଛି ଭଲ ଲାଗିବ। ତାପରେ ଆଉ ଜଣେ ଭାଇ ଆମର କ'ଣ କହୁଛନ୍ତି ତାଙ୍କ କଥା ଟିକେ ଶୁଣ। ତାକୁ ତ ତମେ ବେଶ ଭାବେ ଚିହ୍ନିଥିବ, ମୁଁ ନାଁ କହିବିନି, ଆପଣମାନେ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
ଆରେ 3 ନମ୍ବରକୁ ମାରିବୁ 3 ନମ୍ବର ହବୁ, 2 ନମ୍ବରକୁ ମାରିବୁ 2 ନମ୍ବର ହବୁ, 1 ନମ୍ବରକୁ ମାରିବୁ ବସ୍ ହବୁ, ବସ୍ ବସ୍। ଆଜି ଲେଡ଼ିମାନଙ୍କର, ନାରୀମାନଙ୍କ ଉପରେ ଯେଉଁ ପଦକ୍ଷେପ ନେଇ ମୋ ଭାଣିଜୀ ବର୍ଷା ପ୍ରିୟଦର୍ଶିନୀ ସିନେମା କରିଛି ବସ୍, ଏବଂ ରମେଶ ଭାଇ ପ୍ରଡ୍ୟୁସର କରିଛନ୍ତି, ମୁଁ ଗ୍ୟାରେଣ୍ଟେଡ଼ ଦେବି ଏ ସିନେମା ନିଶ୍ଚୟ ଭଲ ହେଇଥିବ। କାହିଁକିନା ନାରୀ କେନ୍ଦ୍ରିକ କାହାଣୀ, ଆଉ ବର୍ଷା ପ୍ରିୟଦର୍ଶିନୀ ନିଜେ ଖଟନ୍ତି ତା ଉପରେ। ଏ ସିନେମା ହିଟ୍ ହେବ, କେହି ଅଟକେଇ ପାରିବେନି। Thank you.
ସମସ୍ତଙ୍କ କଥାକୁ ଶୁଣିକି ଆଶା କରୁଛି ଫିଲ୍ମଟି ଭଲ ହେଇଥିବ। ସମସ୍ତେ ଭଲ କଥା କହିଲେ, ଯେତିକି ଶୁଣିଲି ଫିଲ୍ମଟି ଭଲ ହେଇଥିବ। ଯାଆନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଫିଲ୍ମ ଯାଇକି ହଲ୍ରେ ଦେଖନ୍ତୁ। ବସ୍ ଫିଲ୍ମଟି ବହୁତ ବଢ଼ିଆ ହେଇଛି। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଯଦି ଭଲ ଲାଗିଥିବ ତ ଭଲ କହିବେ, ଖରାପ ଲାଗିଥିଲେ ଖରାପ କହିବେ ନାହିଁ, କମେଣ୍ଟ କରନ୍ତୁ ନାହିଁ। ଚାଲନ୍ତୁ ଦେଖାଯାଉ, ଦେଖା ହେବ ପୁଣି ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଗୋଟେ ଲାଇକ୍ ହଉ।